ରାସ୍ତାରେ ବାଣ ବିସ୍ଫୋରଣ, ଅଳ୍ପକେ ବର୍ତ୍ତିଗଲେ ଡାକ୍ତର। କେନ୍ଦ୍ରାପଡ଼ା ଜିଲ୍ଲା ଭରତପୁର ଖଣ୍ଡିଆବନ୍ଧି ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଖଣ୍ଡିଆବନ୍ଧି ଗାଁ ରାସ୍ତାରେ ଡାକ୍ତର ସୁଜିତ ସାମଲ ନିଜ ହୋଣ୍ଡା କାର୍ ନେଇ ଯାଉଥିଲେ। ରାସ୍ତାରେ ବାଣ ଶୁଖୁଥିବା ବେଳେ ଡାକ୍ତରଙ୍କ ଗାଡ଼ି ଚଢ଼ିଯାଇଥିଲା। ଫଳରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଡାକ୍ତରଙ୍କ ଗାଡ଼ି ଛିନଛତ୍ର ହୋଇ 10 ମିଟର ଉପରକୁ ଉଡ଼ିଯିବା ସହ ଗାଡ଼ିରେ ନିଆଁ ଲାଗିଯାଇଥିଲା। ବିସ୍ଫୋରଣରେ ଡାକ୍ତର ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଆହତ ଡାକ୍ତରଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଣ ଜବତ କରିଛି, କିନ୍ତୁ ବାଣ ଶୁଖାଇଥିବା ବ୍ୟକ୍ତି ଫେରାର ଅଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।